ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାରରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ପବିତ୍ର ବିବାହ। ପବିତ୍ର ବିବାହ। ଏ ଦିନମାନଙ୍କରେ ଆମେ ବିବାହ ସମ୍ପର୍କର ଅନେକ କଳୁଷିତ ଅଧ୍ୟାୟ ଗୁଡ଼ାକ ଆମେ ଦେଖୁଛୁ। ବିବାହରେ ଗୁଡ଼ିଏ ସମସ୍ୟା ଦେଖାଯାଉଛି। ବିବାହର ପୂର୍ବବର୍ତ୍ତୀ ସମସ୍ୟା, ବିବାହର ପରବର୍ତ୍ତୀ ସମସ୍ୟା, ଏ ପ୍ରକାର ଏକ ଆଭ୍ୟନ୍ତରୀଣ ସମସ୍ୟା ଓ ବାହ୍ୟ ସମସ୍ୟା ମଧ୍ୟରେ ଆଜିର ବିବାହକୁ ସଂଘର୍ଷ କରିବା ପାଇଁ ପଡୁଛି। ତାର ପଛରେ ଗୋଟିଏ ମୂଳ କାରଣ ହେଉଛି ଯେ ବିବାହରେ ଯେଉଁ ପବିତ୍ରତାକୁ ଆମେ ରକ୍ଷା କରୁନାହୁଁ, ତାହା ତାର ପରିଣାମ ଅଟେ। ମୁଁ ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଜଣେ ବିବାହିତ କରିଛନ୍ତି ବା ଜଣେ ବିବାହ କରିବା ପାଇଁ ଯାଉଛନ୍ତି, ଉଭୟଙ୍କୁ କହିବା ପାଇଁ ଚାହେଁ ଯେ ବିବାହରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବିବାହର ପବିତ୍ରତାକୁ ବଜାୟ ରଖିବା। ପବିତ୍ରତାକୁ ବଜାୟ ରଖିବା। ଏବ୍ରୀ ତାର 13 ପର୍ବ 4 ପଦ ଏଟା ଲେଖାଯାଏ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀ ମାନଙ୍କର ବିଚାର କରିବେ। ମୁଁ ପୁଣି ପଢିବା ପାଇଁ ଚାହେଁ, ଅତି ଗୁରୁତ୍ୱପୂର୍ଣ୍ଣ ପଦଟିଏ। ସାଧାରଣତଃ ଲୋକମାନେ ଏହାକୁ ବିବାହ କାର୍ଡରେ ମଧ୍ୟ ୟୁଜ୍ କରନ୍ତି, କିନ୍ତୁ ଏହାର ତାତ୍ପର୍ଯ୍ୟକୁ ବୁଝନ୍ତି ନାହିଁ। ଲେଖାଯାଉଛି ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ। ବିବାହଟା ସମସ୍ତଙ୍କ ମଧ୍ୟରେ ଆଦରର କାରଣ ହେବା ଦରକାର। ଇଭେନ୍ ଆପଣଙ୍କ ଶତ୍ରୁ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, ଦୂର ସମ୍ପର୍କୀୟ ହୁଅନ୍ତୁ ବା ନିକଟୀୟ ସମ୍ପର୍କୀୟ ହୁଅନ୍ତୁ, ବିବାହକୁ ଆଦର କରିବା ଦରକାର ସମସ୍ତଙ୍କ ମଧ୍ୟରେ। ଇଭେନ୍ ଆପଣଙ୍କ ଶତ୍ରୁ ମଧ୍ୟ କହିବା ଦରକାର ଯେ ଏହା ହେଉଛି ବାସ୍ତବ ଗୋଟେ ପବିତ୍ର ବିବାହ। ଏଟା ଲେଖାଯାଉଛି ବିବାହ ସମସ୍ତଙ୍କ ମଧ୍ୟରେ। ଯେଉଁମାନେ ଆପଣଙ୍କୁ ହୃଦୟ ସହିତ ଘୃଣା କରନ୍ତି, ଇଭେନ୍ ସେମାନେ ମଧ୍ୟ ଅନ୍ତରସ୍ଥ କହିବା ଦରକାର, ନାହିଁ, ଏହା ପବିତ୍ର ବିବାହ ଅଟେ, ଏ ପୁଅଟିଏ ପବିତ୍ର ଅଟେ, ଏ ଝିଅଟିଏ ପବିତ୍ର ଅଟେ, ବିବାହ ପୂର୍ବରୁ ଏମାନେ ନିଜକୁ ପବିତ୍ର କରି ରଖିଛନ୍ତି, ଏଇଟା କହିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମ୍ପର୍କ ସମୟରେ ଯଦି ଆପଣ ଦେଖିବେ, ଗୋଟେ ଉତ୍ତମ ପୁଅଟିଏ ବା ଉତ୍ତମ ଝିଅଟିଏ ପାଇବା କେତେ ସଂଘର୍ଷ କରିବା ପାଇଁ ପଡୁଛି। ହୁଏତ ସେ ଶିକ୍ଷିତ ଥାଇପାରନ୍ତି, ସୁନ୍ଦର ଥାଇପାରନ୍ତି, ପାରିବାରିକ ଆଭିଜାତ୍ୟ ଥାଇପାରେ, ସେମାନଙ୍କର ଗୁଡ଼େଇ ଧନ ସମ୍ପତ୍ତି ଥାଇପାରେ, ସେମାନେ ବହୁତ ଟ୍ୟାଲେଣ୍ଟେଡ ପଟେନ୍ସିଆଲ ହେଇପାରନ୍ତି, କିନ୍ତୁ ପବିତ୍ରତାକୁ ଯଦି ପଚରାଯାଏ ତା ଗୋଟେ ପ୍ରଶ୍ନବାଚକ ଥାଏ। ଏଟା ଲେଖାଯାଉଛି ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ। ଆଦରଣୀୟ ପ୍ରଥମ ହେଉଛି ଆଦରଣୀୟ ହଉ, ଆଉ ତାପରେ ଲେଖାଯାଉଛି ଓ ତାହାର ଶଯ୍ୟା ଶୁଚି ଥାଉ। ସେମାନେ ଯେତେବେଳେ ବିବାହ ସମ୍ପର୍କରେ ଆସିବେ, ଉଭୟଙ୍କର ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ ହେବା ଦରକାର। ବିବାହ ପୂର୍ବରୁ ଅନେକ ନାନା ପ୍ରକାର ସମ୍ପର୍କ ରଖନ୍ତି। ମୁଁ କହିବା ପାଇଁ ଚାହେଁ, ଯଦି ଏଙ୍ଗେଜମେଣ୍ଟ ହେଇଗଲା ମାନେ ମ୍ୟାରେଜ ହେଇନାହିଁ, ଏଙ୍ଗେଜ ହେଇଛି, ନିର୍ବନ୍ଧ ହେଇଛି, ବାଗଦାନଟା ସରିଛି, କଥାବାର୍ତ୍ତା ସରିଛି। ବିବାହ କେତେବେଳେ ସରେ? ଯେତେବେଳେ ଚର୍ଚ୍ଚରେ ପାଳକ ଉଭୟଙ୍କୁ ବିବାହ ଦେଲା ପରେ ଡିକ୍ଲେୟାର କରନ୍ତି, ଘୋଷଣା କରନ୍ତି, ଆଜିଠାରୁ ଏମାନେ ଉଭୟ ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ ହେଲେ ବୋଲି ଯେତେବେଳେ ଘୋଷଣା କରନ୍ତି ମଣ୍ଡଳୀ ସମ୍ମୁଖରେ, ସେତେବେଳେ ସେ ବିବାହକୁ ମଣ୍ଡଳୀ ମଧ୍ୟ ଆଉ ସ୍ୱର୍ଗ ମଧ୍ୟ ତାକୁ ଗ୍ରହଣ କରେ। ଅନେକଙ୍କ ବିଷୟରେ ଆପଣ ଦେଖିବେ ଦିନମାନଙ୍କରେ, କାରଣ ଆମେ ଗୋଟେ କଳୁଷିତ ସମାଜରେ ବାସ କରୁଛୁ, ଆଉ ଲୋକମାନେ ଭାବୁଛନ୍ତି ସେମାନେ ବହୁତ ଜ୍ଞାନୀ ଆଉ ସେମାନେ ବହୁତ ଜାଣନ୍ତି, ତେଣୁ ସେମାନେ ବିବାହ ସମ୍ପର୍କକୁ କଳୁଷିତ କରି ପକାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ଖରାପ ସମ୍ପର୍କରୁ ଉତ୍ପନ୍ନ ଛୁଆ ଗୋଟେ ଭଲ ହେଇପାରିବ କି? ଏଇଟା ମୁଁ କହିବା ପାଇଁ ଚାହେଁ। ଯଦି ବାପା ମା ଯେଉଁମାନେ ବାହାଘର କରିବାକୁ ଯାଉଛନ୍ତି, ବିବାହ ପୂର୍ବରୁ ସମ୍ପର୍କ ରଖିଥିବେ, ପରବର୍ତ୍ତୀ ସମୟରେ ଯେଉଁ ପିଲାମାନେ ଉତ୍ପନ୍ନ ହେବେ, ସେମାନଙ୍କଠାରୁ ଆପଣ ପବିତ୍ରତା ଅପେକ୍ଷା କରିପାରିବେ ନାହିଁ। ଆପଣ ସେଇ ବିଷୟଟା ପିଲାମାନେ ମଧ୍ୟ ରିପିଟ୍ କରିବେ, ଆପଣ ଦେଖିବେ ସେଇଟା। ଆପଣ ବସିକି ଯଦି ଚିନ୍ତା କରିବେ, ବିବେଚନା କରିବେ, ଜାଣିପାରିବେ ଯେ ମୋର ପୁଅ ମୋର ଝିଅ କାହିଁକି ଏମିତି ହେଲା, ଯେ ପୂର୍ବରୁ ମୁଁ ତାହା କରିଛି, ତା ରିପିଟ୍ ହେଉଛି, ସେ ବ୍ଲଡଟା ରିପିଟ୍ କରୁଛି, ସେ କ୍ୟାରେକ୍ଟରଟା ରିପିଟ୍ ହେଉଛି, ସେ ନେଚରଟା ରିପିଟ୍ ହେଉଛି। ମୁଁ କହିବା ପାଇଁ ଚାହେଁ, ଲେଖାଯାଉଛି ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ ଆଉ ତାହାର ଶଯ୍ୟା ଶୁଚି ଥାଉ। ଶୁଚି ଶଯ୍ୟା ଦରକାର। ଶୁଚି ଶଯ୍ୟା, ସଫା ଶଯ୍ୟା ବୋଲି କହୁନେ। ଆଜିକାଲି ବିବାହରେ ଦେଖିବେ ଯେଉଁମାନେ ପ୍ରଥମ ରାତ୍ର ଯୋଉ ଶଯ୍ୟା ତିଆରି କରନ୍ତି, ସେମାନେ ଗୁଡ଼େଇ ପଇସା ଖର୍ଚ୍ଚ କରନ୍ତି, ତାକୁ ଡେକୋରେଟ କରନ୍ତି, ତାକୁ ଆହୁରି ବାହ୍ୟ ସୁନ୍ଦର ଭାବରେ ବନାଇବା ପାଇଁ ଗୁଡ଼େଇ ବିଷୟ କରନ୍ତି। ମୁଁ ସେଇ କଥା କହୁନାହିଁ, ସୁନ୍ଦର ଶଯ୍ୟା ବୋଲି କହୁନାହିଁ, ପବିତ୍ର ଶଯ୍ୟା ବୋଲି କହୁଛି। ପବିତ୍ର ଶଯ୍ୟା ହେବା ଦରକାର, ତାହାରି ଶଯ୍ୟା ଶୁଚି ଥାଉ, ଶୁଚି ଶଯ୍ୟା ଦରକାର। ପ୍ରଭୁ ତା ଅପେକ୍ଷା କରନ୍ତି। କାହିଁକି? କାରଣ ଗୋଟେ ଅଛି, କାରଣ ଅଛି। କାରଣ କଣ? ଈଶ୍ୱର ପାରଦାରିକ।
ଓ ବ୍ୟଭିଚାରୀ ମାନଙ୍କର ବିଚାର କରିବେ। କାରଣ ସେୟା ଈଶ୍ୱର କଣ କରିବେ? ପାରଦାରିକ ଓ ବ୍ୟଭିଚାର ଉଭୟର ବିଚାର କରିବେ। ତେଣୁ କଣ କରିବା ଅଛି? ଶଯ୍ୟା ଶୁଚି ଥିବା ଅଛି। ଶଯ୍ୟା ଶୁଚି ଥିବା ପାଇଁ କଣ ହେବା ଦରକାର? ସମସ୍ତଙ୍କ ମଧ୍ୟରେ ଆଦରଣୀୟ ବି ହେବା ଦରକାର। ଆଦରଣୀୟ ଆଉ ଶଯ୍ୟା ଶୁଚି ରହିବା ଦରକାର। ପ୍ରିୟ ଯୁବା ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବିବାହ ପୂର୍ବରୁ ଆପଣ ଯାହା ବି କରିଥିବେ ତାର ପରିଣାମ ଭୋଗିବା ପାଇଁ ପଡ଼ିବ। ପରମେଶ୍ୱର ତାହା ପସନ୍ଦ କରନ୍ତି ନାହିଁ। ବିବାହର ବାହାରେ ଯେଉଁ ସମ୍ପର୍କ ରଖାଯାଏ ଏବଂ ବିବାହ ପରେ ମଧ୍ୟ ଯେଉଁ ଅନ୍ୟତ୍ର ସମ୍ପର୍କ ରଖାଯାଏ, ତାହା ଅତି ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣ୍ୟ ଅଟେ। ବିଫୋର ମ୍ୟାରେଜ ଯେଉଁ ସମ୍ପର୍କ ରଖାଯାଏ ତାହା ପାପ। ଇଭେନ୍ ଆଫ୍ଟର ମ୍ୟାରେଜ ମଧ୍ୟ ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଛଡ଼ା ବାହାରେ ଯେଉଁ ସମ୍ପର୍କ ରଖାଯାଏ ତାହା ମଧ୍ୟ ପାପ ଅଟେ। ତେଣୁ ମୁଁ ଆପଣ କହିବା ପାଇଁ ଚାହେଁ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ। ଆଦରଣୀୟ କାହିଁକି ହେଉଛି? ଆଜିକାଲି ବାହାରେ କି ଲିଚୁ ସଜା ଯାଇଥିଲା, କେତେ ଭୋଜିଟା କେତେ ସୁନ୍ଦର ଆୟୋଜନ କରାଯାଇଥିଲା, ଯୋଉ କେତେ ସୁନ୍ଦର ପ୍ରୋସେସନ ହେଇଥିଲା, ଯୋଉ ବାଜା କୋଉଠୁ ଆସିଥିଲା, ଫୁଡଟା ବହୁତ ସୁନ୍ଦର ଥିଲା, କ୍ୟାଟରିଂଟା କୋଉଠୁ ନିଆଯାଇଥିଲା। ଏଇଟା ଆଦର ବୋଲି କହୁନାହିଁ। ଏଇଟା ଲୋକ ଖାଇବେ ଭୁଲିଯିବେ, କିନ୍ତୁ ଆଦର ହଉଛି ଅନ୍ତରରୁ ବାହାରିବା ବିଷୟ। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା, ମୁଁ ପୁଣି କହିବା ପାଇଁ ଚାହେଁ, ଶଯ୍ୟା, ଆପଣଙ୍କର ଯୋଉ ପ୍ରଥମ ଶଯ୍ୟାଟାକୁ ପବିତ୍ର କରିବା ଦରକାର, ଶୁଚି କରିବା ଦରକାର। ପ୍ରତ୍ୟେକ ଯୁବା ଯୁବତୀମାନେ କହିବା ପାଇଁ ଚାହେଁ, ଆଜି ଗୋଟେ ସଂକଳ୍ପ ନିଅନ୍ତୁ, ଆଜି ଗୋଟେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ପବିତ୍ର ହେଇ ରହିବି। ବିବାହ ପୂର୍ବରୁ ମୋର ଶରୀରକୁ ପବିତ୍ର କରି ରଖିବି, ମୋର କ୍ୟାରେକ୍ଟରକୁ ପବିତ୍ର କରି ରଖିବି। ପ୍ରଭୁ, ଆପଣଙ୍କ ଦୃଷ୍ଟିରେ ଗୋଟେ ଗ୍ରହଣଯୋଗ୍ୟ ଜୀବନ ମୁଁ କାଟିବି। ପରମେଶ୍ୱର ପାରଦାରିକ ଓ ବ୍ୟଭିଚାରକୁ ଘୃଣା କରନ୍ତି, ବିଚାର କରିବେ ସେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ବାପା ମା ମାନେ, ପ୍ରିୟ ଖ୍ରୀଷ୍ଟୀୟ ସମ୍ପ୍ରଦାୟ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆଜିର ପରିବାର ସମାଚାରରେ ମୁଁ ପରିବାର ସମାଚାରରେ ପ୍ରତିଥର ଗୋଟେ ଛୋଟ ଛୋଟ ପ୍ରସଙ୍ଗକୁ ଆପଣମାନଙ୍କ ସମ୍ମୁଖରେ ରେଖାଙ୍କିତ କରୁଛି, ଆଲୋକପାତ କରୁଛି, ଯେପରି ତଦ୍ୱାରା ଆପଣମାନେ ଆପଣଙ୍କର ଯାହା ଜାଣିବା ଦରକାର ଜାଣିପାରିବେ। ଆପଣ ନିୟମିତ ଭାବରେ ଦେଖନ୍ତୁ ପରିବାର ସମାଚାରରେ। ଆଗାମୀ ଦିନମାନଙ୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ ମୁଁ କହିବା ପାଇଁ ଚାହେଁ। ତା ଆଧ୍ୟାତ୍ମିକ ବିଷୟ ହେଇପାରେ, ତା ମାନସ୍ତାତ୍ତ୍ୱିକ ଭିତ୍ତିକ ହେଇପାରେ, ତା ସାମାଜିକ ବିଷୟ ହେଇପାରେ। ଆପଣଙ୍କର ଜୀବନରେ ଯାହା ଯାହା ପ୍ରୟୋଜନୀୟ ସେ ବିଷୟ ଗୁଡ଼ାକ ମୁଁ ଆଗାମୀ ସମୟରେ ପ୍ରଭୁଙ୍କ ଅନୁଗ୍ରହରେ ଉପସ୍ଥାପନ କରିବା ପାଇଁ ଚାହେଁ। ଗୁଡ଼ିଏ ପ୍ରସଙ୍ଗ ରହିଛି, କାରଣ ପରିବାର ବିଷୟରେ କେହି କଥା ହୁଅନ୍ତିନି, ମଣ୍ଡଳୀ ବି ନୀରବ ରହିଛି, କେବଳ ବିବାହ ଦିନ ହିଁ ସେ ବିଷୟରେ କଥାବାର୍ତ୍ତା କରାଯାଏ। ଆପଣ ବାହାରେ ଯେଉଁ ବହିପତ୍ର ଗୁଡ଼ା ପଢ଼ନ୍ତି ତା ହୁଏତ ସଠିକ ପୁସ୍ତକ ହେଇନପାରେ। ଆପଣ ଗୁଗୁଲରୁ ସର୍ଚ୍ଚ କରି ଯାହା ପଢ଼ନ୍ତି ତା ସଠିକ ହେଇନପାରେ, କିନ୍ତୁ ସଠିକ ପୁସ୍ତକ ବାଇବଲ ଅଛି, ଆଉ ବାଇବଲରୁ ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ବ୍ୟାଖ୍ୟା କରିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ହେଉଛି ପବିତ୍ର ବିବାହ। ପ୍ରାର୍ଥନା କରିବା ଯେପରି ଆମମାନଙ୍କର ପୁଅ ଝିଅମାନେ, ଆଗାମୀ ପିଢ଼ି ଯେଉଁମାନେ ମଧ୍ୟ ବିବାହ ସମ୍ପର୍କରେ ଆସିବେ, ଗୋଟେ ପବିତ୍ର ଶଯ୍ୟାରେ ସେମାନେ ଆସନ୍ତୁ। କାରଣ ପରମେଶ୍ୱର ପାରଦାରିକ ଘୃଣା କରନ୍ତି, ବ୍ୟଭିଚାରକୁ ଘୃଣା କରନ୍ତି। ଆମର ପୁଅ ଝିଅମାନଙ୍କ ବିବାହ ଯାହା ବି ହେଉଛି ତା ସର୍ବତ୍ର ଆଦରଣୀୟ ହଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆଜିର ପରିବାର ସମାଚାରରେ ପ୍ରଭୁ ଆମେ ଯେଉଁ ପ୍ରସଙ୍ଗରେ ଧ୍ୟାନ କଲୁ ପବିତ୍ର ବିବାହ, ପ୍ରଭୁ ମୁଁ ପ୍ରାର୍ଥନା କରୁଛି ପ୍ରତ୍ୟେକ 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 ଲୋକଙ୍କୁ ପ୍ରଭୁ ସାହାଯ୍ୟ କର ଏହା ବୁଝିବା, ହୃଦୟଙ୍ଗମ କରିବା ପାଇଁ ଯେ ପ୍ରଭୁ ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେବା ଦରକାର। ଆମେ ବାହ୍ୟ ଡେକୋରିୟମକୁ ଆମେ ଗୁରୁତ୍ୱ ଦେଉଛୁ ପ୍ରଭୁ, କିନ୍ତୁ ଆଭ୍ୟନ୍ତରୀଣ ବିଷୟକୁ ଗୁରୁତ୍ୱ ଦେଉନାହୁଁ। ସାହାଯ୍ୟ କର ପ୍ରଭୁ, ଶଯ୍ୟା ଶୁଚି ରଖିବା ପାଇଁ ଆଜିର ଯୁବପିଢ଼ିର ସଂକଳ୍ପ ନେବା ପାଇଁ ସାହାଯ୍ୟ କର। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକ ଗୋଟେ ସଂକଳ୍ପ ନିଅନ୍ତୁ, ଗୋଟେ ସିଦ୍ଧାନ୍ତ ନିଅନ୍ତୁ ପ୍ରଭୁ, ଯେପରି ସେମାନେ ସେମାନଙ୍କ ଶଯ୍ୟାକୁ ଶୁଚି ରଖିବେ ପ୍ରଭୁ। କାରଣ ଆପଣ ପାରଦାରିକ ଆଉ ସ୍ତ୍ରୀ ପ୍ରଭୁ ଏଟାକୁ ଆପଣ ଘୃଣା କରନ୍ତି, ଘୃଣା କରନ୍ତି ପ୍ରଭୁ, ବ୍ୟଭିଚାରକୁ ଆପଣ ଘୃଣା କରନ୍ତି। ଏହା ଜାଣିବା ପାଇଁ ସାହାଯ୍ୟ କର। କରୁଣାମୟ ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ପରିବାର ସମାଜରେ କଥା ହେଇଥିବାରୁ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ସାକ୍ଷାତ କରିବା ପରିବାର ସମାଚାର ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ପ୍ରଭୁରେ ସୁସ୍ଥିର ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।